ମାଛ ଚାଷ।
ହୀରାକୁଦ ହେଲା ରତ୍ନଗର୍ଭା। ଏଇଠି ହୀରା ମିଳୁଥିଲା। ଆଧୁନିକ ସମୟରେ ୟାକୁ ଏତେ ଏତେ ସମ୍ଭାବନା ଅଛି, ଯାହାର ଗୋଟିଏ ସମ୍ଭାବନାର ଗୋଟିଏ ଅଂଶ ଆଜି ଆମେ ଏଠି ଆରମ୍ଭ କଲେ। ହୀରାକୁଦ ଭିତରେ ଚାଲୁଥିବା ଯେଉଁ କେଜ୍ କଲଚର, ପଞ୍ଜୁରୀ ମାଛ ଚାଷର ଆଜି ତାର ଏଇଟା ଗୋଟେ ଉତ୍ପାଦନ କେନ୍ଦ୍ର, ଏଇଟା ଗୋଟେ ଏକତ୍ରୀକରଣ କେନ୍ଦ୍ର ଭାବେ କମନ୍ ଫେସିଲିଟି ସେଣ୍ଟର ଆଜି ଏଠି ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା। ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ଏଇଟା ରାଜ୍ୟର 3 ନମ୍ବର ଜିଲ୍ଲା, ଗଞ୍ଜାମ ବାଲେଶ୍ୱର ପରେ ମଧୁର ଜଳ ମାଛର ସବୁଠୁ ଅଧିକ ଉତ୍ପାଦନ କରି ଜିଲ୍ଲା ହେଉଥିବା ସମ୍ବଲପୁର। କାରଣ ଏଠି ଆମର ହୀରାକୁଦ ବନ୍ଧ ଅଛି, ହୀରାକୁଦ ରିଜର୍ଭର ଅଛି। ୟାକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ଇଏ କମନ୍ ଫେସିଲିଟି ସେଣ୍ଟର ବହୁତ ସହାୟକ ହେବ। ଏଇଠି ଆମର ନଦୀର ଆର କଡ଼େ ବସନ୍ତପୁର ପଟେ ଭାରତ ସରକାରଙ୍କ ତରଫରୁ 100 କୋଟି ଟଙ୍କାର ଗୋଟିଏ ମତ୍ସ୍ୟ ଉତ୍ପାଦନ ପ୍ରଶିକ୍ଷଣ ଦକ୍ଷତା ବିକାଶ କେନ୍ଦ୍ର ତିଆରି କରାଯାଉଛି, ଯାହା ମାଧ୍ୟମରେ ସମ୍ବଲପୁର ହୀରାକୁଦ ଇକୋସିଷ୍ଟମରେ ଗୋଟେ ମାଛ ଚାଷର ଗୋଟେ ପ୍ରଯୁଜ୍ୟ ସ୍ଥାନ। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ, 11,98,000 ହେଉଛି, କୁହାଯାଏ 12 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ୟାକୁ ଆଗାମୀ ଦିନରେ ଯେଉଁଭଳିଆ ମୋଦିଜୀଙ୍କର ଫୋକସ୍ ଅଛି, ଯେଭଳିଆ ଏଠିକାର ରାଜ୍ୟ ସରକାରଙ୍କର ଫୋକସ୍ ଅଛି, ୟାକୁ ଆହୁରି 2-3 ଗୁଣା ଉତ୍ପାଦନ କରାଇଲେ ମାଛ ଚାଷ ମାଧ୍ୟମରେ ଚାଷୀମାନଙ୍କର ଆହୁରି ବିକାଶ ହେବ। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ଆମର ବିଭାଗୀୟ ମନ୍ତ୍ରୀ ଅତ୍ୟନ୍ତ କର୍ମଠ ଆଉ ପରିଶ୍ରମୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ତାଙ୍କର ଏ ପ୍ରୟାସ ପାଇଁ। ଆଉ ଆମର ଜିଲ୍ଲାର ଆମେ ଆଜି ଯୋଜନା କଲୁ, ଆମ ଜିଲ୍ଲାର ମନ୍ତ୍ରୀ ରବିନାରାୟଣ ବାବୁ ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ, ଯେତେ ସବୁ ଏନ୍ଆର୍ଇଜିଏସ୍ରେ ବନ୍ଧ କଟା କିମ୍ବା DDJKY ହଉ କିମ୍ବା ଓରମାସ ହଉ, ଏଗୁଡ଼ିକ ତାଙ୍କ ବିଭାଗରେ ଦାୟିତ୍ୱ ଅଛି। ଉଭୟ ବିଭାଗ ମିଶିକି କେମିତି ଏମ୍ଏସ୍ଏମ୍ଇକୁ ମିଶେଇକି ଏଠି କେମିତି ଗୋଟେ ରୁରାଲ ଇକୋନୋମିକୁ କେମିତି ବଢ଼ାଯାଇପାରିବ, ଏ ଦୁଇଟି ଯାକ ବିଭାଗ, ମତ୍ସ୍ୟ, ପଶୁପାଳନ, କ୍ଷୁଦ୍ର ଶିଳ୍ପ ତଥା ଗ୍ରାମୀଣ ବିକାଶ ବିଭାଗ ମିଶିକି ଆଉ କେମିତି ଆମେ ଗୋଟେ ବଡ଼ ଯୋଜନା କରିପାରିବା, ତା ପାଇଁ ଗୋଟେ ବଡ଼ ସମ୍ଭାବନା ତିଆରି ହେବ। ସମ୍ବଲପୁର ଜିଲ୍ଲା ପାଇଁ ଏକ ବଡ଼ ଉପଲବ୍ଧି ମୁଁ ମାନୁଛି।
ଧାନରୁ ମାନେ ଧାନ ଯେତିକି ଉତ୍ପାଦନ ଆମେ କରୁଛେ ପାଖାପାଖି 500 କୋଟି, ମାନେ ହଜାର କୋଟି, ତାଠୁ ଆମେ ବଢେଇବା ଲକ୍ଷ୍ୟ ରହିବ?
ନାଇଁ, ହଜାର କୋଟି। ହଁ, ନିଶ୍ଚିତ ଭାବେ। କାରଣ ଧାନ ଆମର ଏଇଠି ଏଠି ଗୋଟେ ଅନଟ୍ୟାପ୍ଡ ରିସୋର୍ସ। ଏଇଠି ଯେତିକି ମାଛର ସମ୍ଭାବନା ଅଛି, ସମ୍ବଲପୁର ଜିଲ୍ଲା କେବଳ ମାଛ ନୁହେଁ, ଏଠି ପନିପରିବା, ଫଳ, ଏଇଠି ପଶୁପାଳନ, ଗୋପାଳନ, ମଇଁଷି ପାଳନ, ଛେଳି, ମେଣ୍ଢା, ବତକ, କୁକୁଡ଼ା, ଏସବୁକୁ ଯଦି ଆମେ ଏକାଠି କରିବା, ଆମ ଜିଲ୍ଲାରେ ଗୋଟେ ମଜବୁତ, ଆମ ଜିଲ୍ଲାରେ ଗୋଟେ କୃଷି ପ୍ରଧାନ ଜିଲ୍ଲା, ଗ୍ରାମାଞ୍ଚଳ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ଗୋଟେ ମଜବୁତ କୃଷି ପ୍ରଧାନ ଅଞ୍ଚଳ ଭାବେ ୟାକୁ ଖ୍ୟାତି ଅଛି। ଆଜି ଆବଶ୍ୟକତା ତାକୁ ନୂଆ ଉଚ୍ଚତାକୁ ନେବା।
ଏଠାରେ ଯେଉଁ ଆମର କେଜ୍ କଲଚର ରହିଛି ବା ପଞ୍ଜୁରୀ ଭିତରେ ମାଛ ଚାଷ, ତ ସେଠିର ଉତ୍ପାଦନକୁ ଆମେ କେମିତି ବାହାରକୁ ବଜାରକୁ ପଠାଇବା ସହଜରେ, ସୁବିଧାରେ, ଆଜି ଗୋଟେ କମନ୍ ଫେସିଲିଟି ସେଣ୍ଟର, ଅର୍ଥାତ୍ ସବୁ ସର୍ବସାଧାରଣଙ୍କ ପାଇଁ ବର୍ତ୍ତମାନ ଯେଉଁ କମନ୍ ଫେସିଲିଟି ସେଣ୍ଟର କରାଯାଇଛି, ପାଖାପାଖି ରାଜ୍ୟ ସରକାରଙ୍କର ପୁରା ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କାରୁ ଅଧିକ ବ୍ୟୟ ହେଇଛି। ଯାହାଫଳରେ ଏଇଠୁ ପାଖାପାଖି 10,000 ଲୋକ ଡାଇରେକ୍ଟ, ଇନଡାଇରେକ୍ଟ ଏଠି ବେନିଫିଟ୍ ହେଇପାରିବେ, ଏଠି ଏଙ୍ଗେଜ ହେଇପାରିବେ। ଏବଂ ଆମର ମଧ୍ୟ ଲକ୍ଷ୍ୟ ରହିଛି ମାଛ ଚାଷକୁ ଆହୁରି ଦ୍ୱିଗୁଣିତ କରିବା, ଯାହା ପାଇଁକି ଯୋଜନା କରାଯାଇଛି। କେବଳ ମନରେ ଭାବାଯାଏନି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଯାହାଫଳରେ କି ରାଜ୍ୟରେ ମାଛ ଚାଷ ଦ୍ୱିଗୁଣିତ ହେବ ଏବଂ ଲୋକ ଆତ୍ମନିର୍ଭର ହେଇପାରିବେ। ଗ୍ରାମାଞ୍ଚଳରେ ଆଗରୁ ଯେଉଁଭଳି ଚାଷ କାମ ଉପରେ ନିର୍ଭର କରୁଥିଲେ, ଏବେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ମିଶ୍ରିତ ଚାଷ କରିବା ପାଇଁ ବର୍ତ୍ତମାନ ଆମେ ସରକାର ପ୍ରୋତ୍ସାହନ କରୁଛନ୍ତି। ବର୍ତ୍ତମାନ ଯୁବକ ଯୁବତୀମାନେ ମଧ୍ୟ, ଯେଉଁମାନେ ଆଗରୁ ସହରାଭିମୁଖ ହେଉଥିଲେ, ବର୍ତ୍ତମାନ ଗ୍ରାମାଭିମୁଖ ହେଉଛନ୍ତି। କାହିଁକିନା ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି ହେଲା, ମାଛ ଚାଷ ପାଇଁ ଆଜି ସରକାର ସବସିଡ଼ି ଦେଉଛନ୍ତି ଏବଂ ଗୋପାଳନ ଏବଂ ପଶୁ ସମ୍ପଦ ପାଇଁ, ଯେଉଁଟାକି ଆପଣ କହୁଥିଲେ ଏଠି ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ, ଏଇଠି ଆମେ ଛେଳି ଚାଷ କରିବା କି କୁକୁଡ଼ା ଚାଷ କରିବା, ବତକ ଚାଷ କରିବା, ମାଛ ଚାଷ କରିବା, ଇନ୍ସୁଲେଟେଡ଼ ଭ୍ୟାନ୍ ନେଇକରି ବୁଲିବା, ପ୍ରତ୍ୟେକ କଥାକୁ ଆଜି ସରକାର ଏଠି ପ୍ରୋତ୍ସାହିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ସହିତ ରାଜ୍ୟରେ ମାଛ ଚାଷ ଦ୍ୱିଗୁଣିତ।
ସାର୍, ଏଠି ଗୋଟେ ଫ୍ୟାକ୍ଟ୍ରି ହେବ କହୁଥିଲେ, ବିଭିନ୍ନ ଯୋଉ ଯେମିତି ମାନେ ବର୍ଜ୍ୟବସ୍ତୁ ଯୋଉ ବାହାରିଥାଏ ସେ।
ନାଇଁ, ଆମେ ବର୍ତ୍ତମାନ ମଧ୍ୟ ଏଇଠି ସମ୍ବଲପୁର ଯେଉଁ ବସନ୍ତପୁର ଠାରେ 100 ଏକର, ଗୋଟେ 100 ଏକର ଜମି ଅଛି ଯେ ନିଆଯାଇଛି, ତାକୁ ମଧ୍ୟ ଆମର ଟେଣ୍ଡର କାମ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ପଇସା ମଧ୍ୟ ଦେଇସାରିଛନ୍ତି। ସେଇଠି ଆମେ ଆକ୍ୱା ପାର୍କ ଯେଉଁଟା କରିବା, ସେଇଠି ରହିବ ମାଛ ଯେଉଁଠି ଉତ୍ପାଦନ ହେଲା ପରେ ସେଇଠି କେମିତି ଆହୁରି ନୂଆ ଯାଆଁଳା ଉତ୍ପାଦନ ହେବେ, ସେଠି ଯେଉଁ ମାଛ ଖାଦ୍ୟ କେମିତି କରାଯିବ, ମତ୍ସ୍ୟଜୀବୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯେଉଁମାନେ ରହିଛି ଆହୁରି ମଧ୍ୟ ସେଠି ବରଫ କଳ, ଏମିତି ଯେଉଁଟାକି ମତ୍ସ୍ୟ ସହିତ ଜଡ଼ିତ ସମସ୍ତ ସାମଗ୍ରିକ ବିକାଶ କରାଯିବ, ଯାହାଫଳରେ କି ସେଇଠି ପାଖାପାଖି ଡାଇରେକ୍ଟ ଇନଡାଇରେକ୍ଟ 50,000 ଲୋକ ସେଇଠି ଉପକୃତ ହେବେ।
ଜମି ସାର୍ ଚିହ୍ନଟ ହେଲାଣି?
ଜମି ଚିହ୍ନଟ ଅଲରେଡ଼ି ବାଉଣ୍ଡ୍ରି ୱାଲ୍ କାମ ଚାଲିଛି, ଇଡକୋ ମଧ୍ୟ ତାକୁ ଦିଆଯାଇଛି 100 କୋଟି ଟଙ୍କାର।
ଆଗରୁ କୁହାଯାଉଥିଲା ଯେ ଓଡ଼ିଶାକୁ ଆନ୍ଧ୍ରରୁ ମାଛ ଆସୁଥିଲା। ଏତେ ଉତ୍ପାଦନ ବର୍ତ୍ତମାନ ହଉଛି, ମାଛ ସବୁ କୁଆଡ଼କୁ ଯାଉଛି? ଆମ ଉପଲବ୍ଧି କୋଉଠି ରାଜ୍ୟ?
ଦେଖନ୍ତୁ, ଆଜି ଆମେ ଯଦି ଦେଖିବା ମତ୍ସ୍ୟ ଉତ୍ପାଦନରେ ଆମେ ପାଖାପାଖି 12 ଲକ୍ଷ ମେଟ୍ରିକ ଟନ୍ ଆମେ ଉତ୍ପାଦନ କରୁଛେ। ଯଦି ଆମେ ରପ୍ତାନୀ କ୍ଷେତ୍ରରେ ଯଦି ଦେଖିବା, ପାଖାପାଖି ଆମେ 4000 କୋଟିରୁ ଅଧିକ ଟଙ୍କାର ଆମେ ରପ୍ତାନୀ କରୁଛେ। କିନ୍ତୁ ଯେଉଁ ଆପଣମାନଙ୍କର ଗୋଟେ ଧାରଣା ରହିଛି ଆନ୍ଧ୍ରାରୁ ଆମେ ମାଛ ଆଣୁଛେ, ବର୍ତ୍ତମାନ ଯେଉଁ ମଧୁର ମାଛ ଆଜି ଯଦି ସର୍ବଭାରତୀୟ କ୍ଷେତ୍ରରେ ଦେଖିବା, କନଜମ୍ପସନ୍ 6 କିଲୋ ଥିଲାବେଳେ ଓଡ଼ିଶାରେ ମଧୁର ମାଛ ମୁଣ୍ଡ ପିଛା 18 କିଲୋ ରହିଛି କନଜମ୍ପସନ୍, ଯାହାଫଳରେ ଆମର ଟିକେ ଚାହିଦା ରହିଛି ମଧୁର ମାଛର।
ନାଇଁ, କୁଆଡ଼େ ଯାଉଛି ବର୍ତ୍ତମାନ?
ତେଣୁ ଆକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ, ଆମେ ଯେଉଁ ଆତ୍ମନିର୍ଭର ହେବା ପାଇଁ ଆଜି ଆମେ ଯେଉଁ ପୋଖରୀ ଖୋଳିବା ଲୋକଙ୍କୁ ପ୍ରୋତ୍ସାହନ କରାଯାଉଛି, ହେକ୍ଟର ପିଛା 11 ଲକ୍ଷ ଟଙ୍କା ଦିଆଯାଉଛି, ସବସିଡ଼ି 50%। ତେଣୁ ଆଜି ପୋଖରୀ ଖୋଳିବାରେ ମଧ୍ୟ ବୃଦ୍ଧି ପାଉଛି, ମଧୁର ମାଛର ଚାହିଦା ବଢ଼ିଛି ଏବଂ ଆଗକୁ ଆମେ ପୁରା ଆତ୍ମନିର୍ଭର ହେବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।